ଆଜି ଗୌରୀ କହିବେ, ଲିପ୍ସା, ତମର ଏ ନାଟକ ବନ୍ଦ କର ଆଉ ସତ ସତ କୁହ, ତମେ ଏଠିକି କଣ ପାଇଁ ଆସିଛ? ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ବୀଣା ତମକୁ ଏଠିକି କିଛି ପାଠ ପଢେଇକି ଡକେଇଛି କି ନା ତା ପ୍ରତିଶୋଧ ନେବାକୁ ଆସିଛ? ଲିପ୍ସା କହିବ, ନାଇଁ, ସେମିତି କିଛି ନାହିଁ। ସତ କହିବାକୁ ଗଲେ ମୋର ଏ ଘରକୁ ଆସିବାର ଗୋଟେ ବ୍ୟକ୍ତିଗତ କାରଣ ଅଛି। ଆଉ ସେପଟେ ଗୁରୁଦେବ କହିବେ, ବ୍ୟକ୍ତିଗତ କାରଣ ତ ରହିଛି, କିନ୍ତୁ ସେଇଟା କଣ କିଛି ବୁଝି ହଉନି। କେଦାର କହିବେ, ଏକ୍ଜାକ୍ଟଲି ଗୁରୁଦେବ, ନହେଲେ ସିଏ ଏମିତି କାହିଁକି କରିବ? ଆଉ ସିଏ କହୁଛି ସିଏ ଏଠିକି କାହାକୁ କ୍ଷତି କରିବାକୁ ଆସିନି, କିନ୍ତୁ ମୋର ବିଶ୍ୱାସ ଗୁରୁଦେବ, ସିଏ ଏଠିକି ଆମର ସବୁ ସମ୍ପର୍କକୁ ବର୍ବାଦ କରିବା ପାଇଁ ଆସିଛି। ଆଉ ସେପଟେ ଲିପ୍ସା କହିବ, ଏଠି ପହଞ୍ଚିବା ପାଇଁ ମୁଁ ବହୁତ ତ୍ୟାଗ ସ୍ୱୀକାର କରିଛି, ସବୁ କିଛି ହରାଇ ମୁଁ ବଞ୍ଚି ଶିଖିଛି, ତେବେ ଯାଇକି ମତେ ସ୍ନେହ କଣ, ପରିବାର କଣ ବୁଝା ପଡିଲା। ଆଉ ଏଇଟା ତମେ ଯୋଉ ମତେ ଦେଖୁଛ, ଏଇଟା ମୋର ନୂଆ ରୂପ। ଆଉ ସତରେ ଏ ଘରକୁ ମୁଁ କେବଳ ପ୍ରେମ ଆଉ ପରିବାର ପାଇବା ପାଇଁ ଆସିଛି। ଗୌରୀ କହିବେ, କାହାକୁ ଡରାଇ ଧମକେଇ ଘର ପରିବାର ପାଇ ହୁଏନି, ବାଧ୍ୟବାଧକତାରେ ଘର ସଂସାର ମିଳେନି, ଏ କଥା ବି ତ ତମେ ଜାଣିଥିବ ନା? ଲିପ୍ସା କହିବ, ମୁଁ ଜାଣିଛି, ମୋର ଏ କାର୍ଯ୍ୟକଳାପ ପାଇଁ ସମସ୍ତେ ଏଠି ହଇରାଣ ହଉଛନ୍ତି। ଏତିକି କହି ଲିପ୍ସା କାନ୍ଦି ପକାଇଥିବ। ଗୌରୀ କହିବେ, ହଉ ହଉ, ଠିକ ଅଛି, ତମେ କାନ୍ଦନି ଲିପ୍ସା, ଭଗବାନ କାହା ସହିତ ଏମିତି କିଛି ଭୁଲ କରନ୍ତିନି, ଆଉ ଯିଏ ବି ତମ ପ୍ରତି ଭୁଲ କରିଛି ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ। ଆଉ ସେଠି ଲିପ୍ସା ମନେ ମନେ କହିବ, ଦଣ୍ଡ ଭଗବାନ ନୁହେଁ, ମୁଁ ଦେବି, ସେଇଟା ବି ତତେ ଆଉ କେଦାରକୁ।